ଭାରତରେ ବଢୁଛି ବେକାରୀ ସମସ୍ୟା। ଚାକିରି ପାଇଁ ବାରମ୍ବାର ଦଳାଚକଟା। ସ୍ୱଳ୍ପ ପଦବୀକୁ ହଜାର ହଜାର ଆଶାୟୀ। ୱାର୍କ ଇନ୍ ଇଣ୍ଟରଭ୍ୟୁ ସ୍ଥଳରେ ଅସମ୍ଭାଳ ଭିଡ଼। ଏୟାର ଇଣ୍ଡିଆ ସେଣ୍ଟର ଭିତରକୁ ଧସେଇ ପଶିଲେ ପ୍ରାର୍ଥୀ। ପ୍ରଥମେ ଗୁଜରାଟର ଅହମ୍ମଦାବାଦ, ଆଉ ଏବେ ମହାରାଷ୍ଟ୍ରର ମୁମ୍ବାଇରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଇଣ୍ଟରଭ୍ୟୁ ଦେବାକୁ ସେଣ୍ଟର ସାମ୍ନାରେ ହଜାର ହଜାର ସଂଖ୍ୟାରେ ଭିଡ଼ ଜମାଇଥିଲେ ଆଶାୟୀ। ସ୍ଥିତି ଏଭଳି ହୋଇଥିଲା ଯେ ଭିଡ଼କୁ କାବୁ କରିବା ପୋଲିସ ପକ୍ଷେ ଅସମ୍ଭବ ଥିଲା। ଚାକିରି ଆଶାୟୀ ଯେମିତି ପାରିଲେ ସେମିତି ସେଣ୍ଟର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଗଛ, ଗାଡ଼ି ଉପରେ ଚଢ଼ି ଗେଟ୍ ଭିତରକୁ ପଶିଥିଲେ ପ୍ରାର୍ଥୀ। ଅତ୍ୟଧିକ ଭିଡ଼ ପାଇଁ ଦଳାଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଜବ୍ ପାଇଁ ଆଶାୟୀଙ୍କ ମଧ୍ୟରେ ଟଣା ଓଟରା ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜୁଲାଇ 16 ତାରିଖରେ ଏୟାର ଇଣ୍ଡିଆ Airport Services Limited 2216 ପଦବୀ ପୂରଣ ଲାଗି ୱାର୍କ ଇନ୍ ଇଣ୍ଟରଭ୍ୟୁ କରିଥିଲା। ମୁମ୍ବାଇର କଲିନାଠାରେ ଥିବା କମ୍ପାନୀର ନିଯୁକ୍ତି ଅଫିସରେ ସାକ୍ଷାତକାର କାର୍ଯ୍ୟକ୍ରମ ହୋଇଥିଲା। ଏଥିପାଇଁ ଭିଡ଼ ଜମାଇଥିଲେ 2500ରୁ ଅଧିକ ନିଯୁକ୍ତି ଆଶାୟୀ। ହେଲେ ମାସିକ ଦରମା ଥିଲା ମାତ୍ର 20,000 ଟଙ୍କାରୁ 25,000 ଟଙ୍କା। ଏୟାର ଇଣ୍ଡିଆର ହ୍ୟାଣ୍ଡିମ୍ୟାନ୍ ପଦବୀ ପାଇଁ ଏହି ଇଣ୍ଟରଭ୍ୟୁ ଡକାଯାଇଥିଲା। ବିଶେଷକରି ଏହା ମରାମତି ଏବଂ ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ଅନ୍ତର୍ଭୁକ୍ତ। ସମସ୍ତ ଆବେଦକ ଫ୍ରେସର ଏବଂ ସେମାନଙ୍କ ମଧ୍ୟରେ ଅଧିକାଂଶ ମାତ୍ର ଦ୍ୱାଦଶ ପାସ୍ କରିଥିଲେ। ଅସମ୍ଭାଳ ଭିଡ଼କୁ ଦେଖି ମୁମ୍ବାଇ ପୋଲିସ ଶକ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲା। ନିଯୁକ୍ତିଦାତା ସମସ୍ତଙ୍କୁ ସିଭି ଜମା କରିବାକୁ ପରାମର୍ଶ ଦେବା ପରେ 200 ଆବେଦକଙ୍କୁ ଡାକିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଏଭଳି ଘଟଣା ଗୁଜରାଟର ଅହମ୍ମଦାବାଦରୁ ସାମ୍ନାକୁ ଆସିଥିଲା। ଚାକିରି ପାଇଁ ଆଶାୟୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏକ ରାସାୟନିକ କମ୍ପାନୀରେ 10ଟି ପଦବୀ ଲାଗି ବିଜ୍ଞାପନ ବାହାରିଥିଲା। ଏଥିପାଇଁ 1000ରୁ ଅଧିକ ପ୍ରାର୍ଥୀ ଏକତ୍ରିତ ହୋଇଥିଲେ। ଫଳରେ ସେଠାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଇଣ୍ଟରଭ୍ୟୁ ଚାଲିଥିବା ହୋଟେଲ ରେଲିଂ ଭାଙ୍ଗିଯିବାରୁ ଜଣେ ପ୍ରାର୍ଥୀ ଆହତ ମଧ୍ୟ ହୋଇଥିଲେ। ଏହାକୁ ନେଇ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟର 2024ର ମିଳିତ ରିପୋର୍ଟକୁ ଦେଖିଲେ ଭାରତରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ମୋଟ ବେକାରୀଙ୍କ ମଧ୍ୟରେ ପ୍ରାୟ 83% ଯୁବକ ରହିଛନ୍ତି। 2000ରୁ 2022 ମଧ୍ୟରେ ବେକାରୀ ହାର ଦୁଇଗୁଣା ହୋଇଛି। କୋଭିଡ-19 ମହାମାରୀ ଏହାର ଏକ ପ୍ରମୁଖ କାରଣ ବୋଲି ରିପୋର୍ଟରେ କୁହାଯାଇଛି। Bureau report, Prameya News digital.